ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେସିପି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାନି 10:30 ପ୍ଲସ୍। ଆଉ ସକାଳୁ ତ ବର୍ଷା ଲାଗି ରହିଛି, ଏବେ ଟିକେ ଛାଡ଼ିଛି। ଆଉ ଏବେ ତ 12 ତାରିଖ ଯାକେ ଲଘୁଚାପ ବର୍ଷା ରହିଛି। ମାନେ ଦିନକୁ ଦିନ ବର୍ଷାର ତାପମ କ'ଣ ମାନେ ଦିନକୁ ଦିନ ବଢ଼ୁଛି, କମିବାରେ ନାହିଁ। ଆଉ ଏଇ ବର୍ଷ ଏତେ ଲଘୁଚାପ ଯେ ବିଶ୍ୱାସ କରିବେନି, ଡେଲି ଡେଲି ବର୍ଷା ହେଉଛି ଆଉ ରାସ୍ତାଘାଟ ଟିକେ ଶୁଖିଲା ରହୁନି। ଆଜି ତ ଯେହେତୁ କୁମାର ପୂର୍ଣ୍ଣିମା ଆଉ ଗଜଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା କୁମାର ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ତା ପୂର୍ବରୁ କହିଦେଉଛି, ଚ୍ୟାନେଲରେ ଯେଉଁମାନେ ନୂଆ ଅଛି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ମୋର ଯେତେକ ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ମୋ ତରଫରୁ ଆଉ ତାଙ୍କୁ ବି ବହୁତ ସାରା ଭଲ ପାଇବା। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ମୋର ଯେତେକ ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ଯେଉଁମାନେ ଭଲ ପାଉଛନ୍ତି ଆଉ ଯେଉଁମାନେ ବି ଭଲ ପାଉନାହାନ୍ତି, ମୁଁ ସମସ୍ତଙ୍କ ପାଇଁ ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟୁ, ସମସ୍ତେ ଖାଇବା ପାଇଁ ମୁଠେ ପାଆନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ନିକଟରେ ମୋର ଏତିକି ପ୍ରାର୍ଥନା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହେଉଛି ମହାଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା। ଆଜି ମୋ ଝିଆରୀ ଓଷା କରୁଛି ଆଉ ମୁଁ ତ ଓଷା କରୁନି। ଆଉ ଆଜି ସନ୍ଧ୍ୟାରେ ପୂଜା ହେବ, ଆମର ଏଇଠି ଘର ସାମ୍ନାରେ ହେଉଛି। ଆଉ ବର୍ଷା ତ ଲାଗି ରହିଛି, ଶୁଖିଲା ପାଗ ହେଇଥିଲା ମାନେ ପୂଜା କରିବାକୁ ବହୁତ ଭଲ ଲାଗେ। ମାନେ ଏ ବର୍ଷାକୁ କୁଆଡ଼େ ଯାଇ ହେଉନି। ଆଉ ବାହାରେ ତ ମୋ ଝିଆରୀ ବସିଛି, ସେ ଦୋଳି ଖେଳୁଛି। ଆଉ ହାପି ରିଷି ସବୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଖାଇକି ସକାଳ ଖିଆ ଆଉ ସବୁ ବସିଛନ୍ତି। ଲାଇନ୍ ତ ଆଜି ଜମା ନାହିଁ, ସକାଳୁ ଲାଇନ୍ କଟିଯାଇଛି, ଏପର୍ଯ୍ୟନ୍ତ ବି ଲାଇନ୍ ଆସିନି। ଆଉ ବର୍ଷା ପାଗକୁ ଲାଇନ୍ ନଥିଲେ ଭଲ ଲାଗେନି। ଲୁଗାପଟା ତ ଶୁଖୁନି, ମାନେ ଯଦି ଲାଇନ୍ ଆସେ ତାହେଲେ ଏଠି ଲୁଗାପଟା ସବୁ ଫ୍ୟାନ୍ ଶୁଖେଇଦେବି, ଯେତେଟା ଅଛି ଦୁଇଟା ମାନେ ତାର ଟଣା ହେଇଛି। ଆଉ ଚାଲନ୍ତୁ ବେଶୀ ଗପିବିନି ଭିଡ଼ିଓ। ଆଜି ଗୋଟିଏ ଭଉଣୀ ମୋତେ କମେଣ୍ଟ କରିଥିଲା, ରୋଜି ଭଉଣୀ, ଆଉ ତାଙ୍କ ବିଷୟରେ ଭିଡ଼ିଓ ସେୟାର କରିବି। ରୋଜି ଭଉଣୀ ଆଉ ମୋତେ କମେଣ୍ଟ କଲେନି ଆଜିକି 2-3 ଦିନ ହେଲା, ମୁଁ ଦେଖିନଥିଲି। ମୁଁ ଦେଖିଛି କାଲି କମେଣ୍ଟ। ଆଉ ତାଙ୍କ ଯେଉଁ ଝିଅ, ତାଙ୍କ ଝିଅ ନା ମୋର ଟିକେ ମନେ ପଡ଼ୁନି। ଆଉ ତାଙ୍କ ଝିଅର ଦେହ ଖରାପ ଥିଲା, ସେ ମୋତେ କମେଣ୍ଟ କରିଥିଲେ ଯେ ଦିଦି, ମୋ ଝିଅର ଦେହ ଭଲ ନାହିଁ, ଆଉ ତୁମେ ଟିକେ ଭଗବାନ ନିକଟରେ ପ୍ରାର୍ଥନା କର, ୱିଶ୍ କର, ମୋ ଝିଅ କେମିତି ଶୀଘ୍ର ଭଲ ହେଇଯାଉ। ହଁ ଭଉଣୀ, ଆଉ ମୁଁ ଆପଣଙ୍କ ଝିଅକୁ, ଆପଣଙ୍କ ପରିବାର ଫ୍ୟାମିଲିକି ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଅତି ଶୀଘ୍ର ତୁମ ଝିଅର ଦେହ ଭଲ ହେଇଯାଉ ଆଉ ତୁମେ ବହୁତ ଭଲରେ ରୁହ। ଆଉ ତୁମ ଝିଅ ପାଇଁ ଯାହା ବି ସ୍ୱପ୍ନ ଦେଖୁଛ ସବୁ ଫୁଲଫିଲ୍ ହେଉ। ରୋଜି ଭଉଣୀ ମୋତେ ଡେଲି କମେଣ୍ଟ କରନ୍ତି ଆଉ ତାଙ୍କ ସାଙ୍ଗେ ମୁଁ କେତେଥର ଫୋନ୍ରେ କଥା ହେଇଛି, ଭିଡ଼ିଓ କଲ୍ରେ କଥା ହେଇଛି, ସାଧା ବି କଥା ହେଇଛି। କିନ୍ତୁ ଏବେ ଆଉ ତାଙ୍କୁ ଟିକେ ବି ଟାଇମ୍ ମୁଁ ଦେଇପାରୁନି, ଟିକେ ବ୍ୟସ୍ତତା ଯୋଗୁଁ। ଆଉ ରୋଜି ଭଉଣୀକି ମୁଁ ଟାଇମ୍ ନଦେଲେ କ'ଣ ହେଲା, ମୋ ହୃଦୟରୁ ଆଉ ବହୁତ ସାରା ଭଲ ପାଇବା, ଖାସ୍ କରି ତାଙ୍କ ଝିଅଙ୍କୁ ବହୁତ ସାରା ମୋ ତରଫରୁ ଭଲ ପାଇବା ଜଣେଇଦେବ। ଆଉ ତୁମ ଝିଅକୁ ବହୁତ ସାରା ମୋ ତରଫରୁ ସ୍ନେହ, ଆଶୀର୍ବାଦ, ଭଲ ପାଇବା। ଆଉ ଭଗବାନ ନିକଟରେ ପ୍ରାର୍ଥନା କରିବି ତୁମ ଝିଅର ଭବିଷ୍ୟତ ଉଜ୍ଜଳ କାମନା ହେଉ ଆଉ ତୁମ ଫ୍ୟାମିଲିର, ତୁମ ସ୍ୱାମୀର, ତୁମ ପରିବାରର ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଆଉ ରୋଜି ଭଉଣୀ, ତୁମ ଝିଅକୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା ଜଣେଇଦେବ। ଆଉ ତୁମ ଝିଅଟା ତ ବହୁତ କ୍ୟୁଟ୍ ହେଇଛି ଆଉ ମାନେ ବହୁତ ସୁନ୍ଦରିଆ ଝିଅଟେ ହେଇଛି। ଯାହା ହଉ, ତୁମେ କି ପୁଣ୍ୟ କରିଥିଲ, ସୁନ୍ଦରିଆ ଝିଅଟେ ପାଇଛ। ମୋତେ ବହୁତ ଭଲ ଲାଗେ ତାକୁ, ମୁଁ ବି ବହୁତ ମିସ୍ କରୁଛି। ମୁଁ ବି ତୁମକୁ ଆଉ ଟାଇମ୍ ଟିକେ ଦେଇପାରୁନି, କ'ଣ କରିବି? ତୁମ କମେଣ୍ଟ ଦେଖେ ତ ମୋତେ ଡେଲି ଡେଲି କମେଣ୍ଟ ଦିଅ। ଆଉ ଭଉଣୀ, ବହୁତ ଖୁସିରେ ରୁହ। ଆଉ ଯାହା ବି ସବୁ ସ୍ୱପ୍ନ ଦେଖିଛ ଜୀବନରେ, ଯାହା ବି ତୁମର ଅଛି ଆଗକୁ, ଭଗବାନ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତୁମର ଉନ୍ନତିରୁ ଉନ୍ନତିତର କାମନା କରୁଛି। ବହୁତ ଆଗକୁ ଯାଅ ଆଉ ଭଗବାନ ତୁମକୁ ନିହାତି ଆଶୀର୍ବାଦ କରିବେ। ସତ୍ ବାଟରେ ଚାଲିବ, ସତ୍ କର୍ମ କରିବ, ସତ୍ ଫଳ ନିହାତି ପାଇବ। ଆଉ କ'ଣ କହିବି ଭଉଣୀ, ବହୁତ ସାରା ଝିଅକୁ ମୋ ତରଫରୁ ଭଲ ପାଇବା ଜଣେଇଦେବେ। ଆଉ ଆପଣଙ୍କ ଝିଅ ବହୁତ ଶୀଘ୍ର ଭଲ ହେଇଯିବ। ଆଉ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବ ଝିଅ ଦେହ କେମିତି ଅଛି, ଭଲ ହେଲା କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବ। ଆଉ ବେଶୀ ଗପିବିନି, ଚାଲନ୍ତୁ ଭିଡ଼ିଓଟି ଏତିକିରେ ରଖିବା। ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା।